ବାରମ୍ବାର ପ୍ରତିବାଦ ପରେ ବି ଶୁଣିଲାନି ଆନ୍ଧ୍ର, ଆଲୋଚନାରୁ ବି ମିଳିଲାନି ସୁଫଳ। ତେଣୁ ଏବେ ଅମାନିଆ ଆନ୍ଧ୍ରକୁ କୋର୍ଟକୁ ଟାଣିବେ ରାଜ୍ୟ ସରକାର। କୋରାପୁଟର କୋଟିଆରେ ଆନ୍ଧ୍ର ସରକାରଙ୍କ ପଞ୍ଚାୟତ ନିର୍ବାଚନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ଓଡ଼ିଶା ସରକାର। ସେଥିପାଇଁ ଓକିଲ ନିଯୁକ୍ତି ସରିଥିବା ବେଳେ ଖୁବ୍ ଶୀଘ୍ର ଦାଖଲ ହେବ ପିଟିସନ।
ଅମାନିଆ ଆନ୍ଧ୍ରପ୍ରଦେଶକୁ ସୁପ୍ରିମକୋର୍ଟକୁ ଟଣାଯିବ। କୋଟିଆର ତିନିଟି ଗାଁରେ ନିର୍ବାଚନକୁ ଚ୍ୟାଲେଞ୍ଜ ହେବ। ପଞ୍ଚାୟତ ନିର୍ବାଚନକୁ ଚ୍ୟାଲେଞ୍ଜ କରିବ ଓଡ଼ିଶା ସରକାର। ଏବେ କଥା ନୁହେଁ, ବରଂ କୋର୍ଟରେ ଚ୍ୟାଲେଞ୍ଜ। କୋରାପୁଟର କୋଟିଆରେ ଆନ୍ଧ୍ରର ହସ୍ତକ୍ଷେପକୁ କୋର୍ଟରେ ଚ୍ୟାଲେଞ୍ଜ କରିବେ ଓଡ଼ିଶା ସରକାର। କୋଟିଆର ତିନିଟି ଗାଁରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନ। 13 ତାରିଖରେ ସେଠାରେ ହେବ ପଞ୍ଚାୟତ ନିର୍ବାଚନ। ତେବେ ଆନ୍ଧ୍ରପ୍ରଦେଶ ସରକାର ବେଆଇନ ଭାବେ ଓଡ଼ିଶାର ଗାଁରେ ପଞ୍ଚାୟତ ନିର୍ବାଚନ କରୁଥିବାରୁ ତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ପିଟିସନ ଦାଖଲ କରିବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଲଢ଼ିବେ ଆଇନଜୀବୀ ଶିବଶଙ୍କର ମିଶ୍ର। ଏନେଇ ଜାରି ହୋଇଛି ନୋଟିସ୍।
ସମ୍ବିଧାନର ଆର୍ଟିକଲ 131 ସିରେ କୁହାଯାଉଛି, ଯେତେବେଳେ ଦୁଇ ରାଜ୍ୟ ଭିତରେ କୌଣସି ଡିସ୍ପ୍ୟୁଟ୍ ହେଉଛି, ତାର ବିଚାର କେବଳ ସୁପ୍ରିମକୋର୍ଟ ହିଁ କରିପାରିବେ। ତେଣୁ ରାଜ୍ୟ ସରକାର ଏହାକୁ ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟକୁ ଯାଇଛନ୍ତି।
କୋରାପୁଟର କୋଟିଆ ଅଞ୍ଚଳରେ ଆନ୍ଧ୍ରର ଦାଦାଗିରିକୁ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଜମିଜମା ତଥା ରାସ୍ତା ନିର୍ମାଣକୁ ନେଇ ପଡ଼ୋଶୀ ମୁହାଁମୁହିଁ ହେଉଛନ୍ତି। ତେଣୁ ସମସ୍ୟାର ସମାଧାନ ପାଇଁ ଦୁଇ ରାଜ୍ୟର ପଦାଧିକାରୀଙ୍କ ମଧ୍ୟରେ ବୈଠକ ବସୁଛି। ଦୁଇ ରାଜ୍ୟର ରାଜନେତାଙ୍କ ମଧ୍ୟରେ ବି ଆଲୋଚନା ହୋଇଛି। ହେଲେ କିଛି ମାନୁନାହିଁ ଆନ୍ଧ୍ର। କୋଟିଆରେ ନିର୍ବାଚନ ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଆନ୍ଧ୍ର ସରକାର ଓଡ଼ିଶାର ଗାଁଗୁଡ଼ିକୁ ନିଜ ପଞ୍ଚାୟତରେ ସାମିଲ କରି ତେଲୁଗୁ ନାଁ ଦେଇଦେଇଥିବାର ଜଣାପଡ଼ିଛି। ତେଣୁ ପଡ଼ୋଶୀ ରାଜ୍ୟ ବିରୋଧରେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର।
ମୁଁ ଭାବୁଛି ସୁପ୍ରିମକୋର୍ଟ ନିଶ୍ଚିତ ଭାବେ ହସ୍ତକ୍ଷେପ କରିବେ ଏବଂ ଯେଉଁ ଚାରିଟି ପଞ୍ଚାୟତରେ ଓଡ଼ିଶାରେ ଅଛି, ଆନ୍ଧ୍ର ସେଠି ଜବରଦସ୍ତି ଇଲେକ୍ସନ୍ କରୁଛି, ତାପରେ ନିଶ୍ଚିତ ଭାବେ ରିହାତି ଦେଶ ଦେବେ ଏବଂ ପରବର୍ତ୍ତୀ ପୂର୍ଣ୍ଣାଙ୍ଗ ଶୁଣାଣି ହେବ। କିନ୍ତୁ ପ୍ରାଥମିକ ଭାବରେ ସୁପ୍ରିମକୋର୍ଟ ନିଶ୍ଚିତ ଭାବେ ରିହାତି ଦେଶ ଦେବେ।
କେବଳ କୋଟିଆ ଅଞ୍ଚଳ ନୁହେଁ, ବରଂ ପଞ୍ଚାୟତ ନିର୍ବାଚନ ପାଇଁ ସୀମାରେ ଥିବା ଗଞ୍ଜାମ, ଗଜପତି, ରାୟଗଡ଼ା ଭଳି ଜିଲ୍ଲାର କେତେକ ଗାଁ ଉପରେ ଆଖି ପକାଇଛି ଆନ୍ଧ୍ରପ୍ରଦେଶ। ଏପରିକି ନିର୍ବାଚନରେ ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଛନ୍ତି ଓଡ଼ିଶାର ବାସିନ୍ଦା। Bureau report, news 18 Odia.